ସବୁ ଲୋକ ହେଲମେଟ୍ ପିନ୍ଧିକି ଯିବେ, ଆପଣ ଗୋଟେ ହେଲମେଟ୍ ପିନ୍ଧିବେନି, ଭଲ ଲାଗୁଛି?
ଚେଞ୍ଜେସ୍ ଆସିବ କେମିତି? ଆମେ ନିଜେ ସଚେତନ ହେବା ଦରକାର। ଆଉ ଯଦି ବି ଆମେ ଖାଲି ବାଇକ୍ ବାଲା ହେଲମେଟ୍ ପିନ୍ଧିଲେ ଯେ ଦୁର୍ଘଟଣା ବଞ୍ଚିତ ହେବ ହେଇପାରିବନି। ତା ଦ୍ୱାରା ଫୋର୍ ହ୍ୱିଲର୍ ଗାଡ଼ି, ବଡ଼ ବଡ଼ ଟ୍ରକ୍, ସେମାନଙ୍କର ଯେଉଁ ନିଶା ଦ୍ରବ୍ୟ ଖାଇକି ଯେଉଁମାନେ ବାଇକ୍ ଚଲାଉଛନ୍ତି କି ଗାଡ଼ି ଚଲାଉଛନ୍ତି, ସେଇଟା ରୋକିବା ନିହାତି ଦରକାର। ସ୍ପିଡ଼ ବି ମିନିମମ୍ ଲିମିଟେଡ଼ ଦରକାର। ସ୍ପିଡ଼ଟା ବହୁତ ହାଇ ସ୍ପିଡ଼ ରହୁଛି, ଲିମିଟ୍ କରିବା ଦରକାର। ଏ ସ୍ପିଡ଼ ଲାଗିଛି, ଯେଉଁ ଆମର ସେନ୍ସର ଲାଗିଛି ଯେଉଁ ଜାଗାରେ, ସେଠି ବି କିଛି ତାର କିଛି ଫରକ ପଡ଼ୁନି। ବାଇକ୍ ଚାଳକ ଉପରେ କି କାର୍ ଚାଳକ ଉପରେ କିଛି ଫରକ ନାହିଁ।
ଖୋର୍ଦ୍ଧା ଜିଲ୍ଲାପାଳଙ୍କର ଯେଉଁ ଏଇ ପଦକ୍ଷେପ ଲାଗୁ କରିଛନ୍ତି, ବିନା ହେଲମେଟ୍ରେ ଓଭରବ୍ରିଜ୍ ବନା, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିହାତି ପକ୍ଷେ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ନିହାତି ଭାବେ ଉଠିବା ଉଚିତ ଯେ ବିନା ଯଦି ହେଲମେଟ୍ ସେଦିନ ପିନ୍ଧିଥାନ୍ତା, ସେଇ ଯେଉଁ ଦୁଇ ବାଇକ୍ ଯୁବକ ଯେଉଁ ଆକ୍ସିଡେଣ୍ଟ ସମ୍ମୁଖୀନ ହେଲେ ନୟାପଲ୍ଲୀ ଛକରେ, ସେମାନେ ଯଦି ଆକ୍ସିଡେଣ୍ଟ ପିନ୍ଧିଥାନ୍ତେ ହେଲମେଟ୍, ତାହେଲେ କ'ଣ ସେଟା ଆକ୍ସିଡେଣ୍ଟ ହୋଇନଥାନ୍ତା? ନା ଯେଉଁ ବାପ ପୁଅ ଦୁଇ ଜଣ ଓଭରବ୍ରିଜ୍ ତଳକୁ 30 ଫୁଟ ତଳକୁ ଖସି ମୃତ୍ୟୁବରଣ କଲେ ବାଣୀବିହାର ଛକରେ, ଯଦି ସେମାନେ କ'ଣ ହେଲମେଟ୍ ପିନ୍ଧିଥାନ୍ତେ, ତାହେଲେ ସେମାନେ କ'ଣ ତଳକୁ ଖସି ନଥାନ୍ତେ? ଏଠି ପ୍ରଶ୍ନ ଉଠୁଛି, ଯଦି ଭୁଲ କାହାର? ଭୁଲ ବାଇକ୍ ଚାଳକମାନଙ୍କର ନା ଯେଉଁ ହେଲମେଟ୍ ପିନ୍ଧୁଛନ୍ତି ପିନ୍ଧୁନାହାନ୍ତି ବୋଲି ସେଇଟା ତାଙ୍କର ଭୁଲ, ନା ଯେଉଁ ଗାଡ଼ି ଏକ ଆକ୍ସିଡେଣ୍ଟ କରୁଛି, ଯେଉଁ ଟ୍ରକ୍ ହେଉ ଦ୍ରୁତଗାମୀ ଗାଡ଼ି ହେଉ, ସେଇ ଭୁଲ ତାହାର? ତେଣୁ ଏଠାରେ ଗୋଟିଏ ପ୍ରଶ୍ନ ନିହାତି ଭାବେ ଉଙ୍କି ମାରୁଛି ଯେ ପ୍ରଶାସନ ଯେଉଁ ଟ୍ରାଫିକ୍ ବ୍ୟବସ୍ଥା ରହିଛି, ଟ୍ରାଫିକ୍ ବ୍ୟବସ୍ଥା କ'ଣ କେତେ ମାତ୍ରାରେ କାମ କରୁଛି? ଯଦି ଆମେ କହିବା ତାହେଲେ ବେଗ ପରିମାପକ ଯେଉଁ ଲଗାଯାଇଥିଲା, ବେଗ ପରିମାପକ ଯନ୍ତ୍ର ହେଉ କିମ୍ବା ଓଭରବ୍ରିଜ୍ ଉପରେ ଯେଉଁ ଆମର ରାଜପଥ ରହିଛି, ରାଜପଥ ଉପରେ ବେଗକୁ ନିୟନ୍ତ୍ରଣ କରିବା, ଏସବୁ ଦିଗରେ ମଧ୍ୟ ଧ୍ୟାନ ଦେବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପ ଜେନା ସହିତ ସତେଜ ସାହୁ, ତକ୍ଷକ ଟିଭି।